ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଆଜି ସେହି ଅଞ୍ଚଳରେ ପରସିଷ୍ଟ କରୁଛି ଏବଂ ଏହାର ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ ୬ ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୮ ତାରିଖ ସୁଦ୍ଧା ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ଏବଂ ଏହାର ପ୍ରଭାବରେ ଆଜିଠାରୁ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ, ସ୍କ୍ୱାଲି ୱେଦର ପ୍ରିଭେଲ୍ କରିବ। ଧୀରେ ଧୀରେ ପବନ ଆଜି ୪୦ରୁ ୫୦ କିଲୋମିଟର ବେଗରେ ପ୍ରବାହିତ ହୋଇପାରେ। ବଢ଼ି ବଢ଼ିକି ୮ ତାରିଖ ବେଳକୁ ଏହା ୫୫ରୁ ୬୫ କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ ୭୫ କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବର୍ତ୍ତମାନ ଆଣ୍ଡାମାନ ସାଗରକୁ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁମାନେ ସେ ସମୁଦ୍ରରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ଏବଂ ଏହା ଓଡ଼ିଶା ପାଖରୁ ବର୍ତ୍ତମାନ ବହୁତ ଦୂରରେ ରହିଛି। ଏହାର କୌଣସି ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ବର୍ଷା ସ୍ଥାନେ ସ୍ଥାନେ ହେଉଛି, ତାହା ଘଡ଼ଘଡ଼ି ଜନିତ ବର୍ଷା। ଏହା ଖରା ଦିନରେ ହୋଇଥାଏ, ଯାହାକୁ ଆମେ କାଳବୈଶାଖୀ ମଧ୍ୟ ବେଳେବେଳେ କହିଥାଉ। ନହେଲେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଛି ଆଣ୍ଡାମାନ ସାଗର ଉପରେ, ତାହାର ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ପ୍ରଭାବ ନାହିଁ।